ଆଜିର ପାଣିପାଗ। ତ ମୁଁ ଆସି ପହଞ୍ଚିଲି ଭୁବନେଶ୍ୱର ସିଆର୍ପି ଛକରେ। ତ ସିଆର୍ପି ଛକରେ ଏଠି ଗୋଟେ ବିରିୟାନୀ ଷ୍ଟଲ୍ ହେଉଛି। ଚାଲ ମାଲିକ, ଚାଲ ଦେଖିବା ବିରିୟାନୀଟା କେମିତି ରେସିପି ତିଆରି ହେଉଛି। ତ ସିଆର୍ପି ଛକରୁ ଆପଣମାନେ you turn ମାରିକି ଆସିବେ, ଜଷ୍ଟ ଟିକେ ଆସିଲା ପରେ ସାଇଡ଼୍ ଲେଫ୍ଟ ସାଇଡ଼୍ ରାସ୍ତା ପଡ଼ିବ। ଫାଇନାଲି you turn ମାରିକି ଆସି ପହଞ୍ଚନ୍ତୁ। ଚାଲନ୍ତୁ ଦେଖିବେ ଆଜି ବିରିୟାନୀ ସେଟା। ଆସିଲା ପରେ ଲେଫ୍ଟ ସାଇଡ଼୍ ପଡ଼ିବ, ରୋଜ୍ ମେଡ଼ିସିନ ଷ୍ଟୋର୍ ପାଖାପାଖି ଷ୍ଟଲ୍ରେ। ତ ରେଡ଼ି ହେଇଗଲା ଆମର ବିରିୟାନୀ। ଚାଲନ୍ତୁ ଦେଖିବା।
ହଁ, ରଖଣା କହିବି।
ଇଏ ଆମର ଲକ୍ଷ୍ମଣ ଅଙ୍କଲ ଆସିଗଲେ କୁକିଂ। ପ୍ରଥମେ ପଡ଼ିଲା ପିଆଜ। ଏ ପିଆଜ କେତେ ପଡ଼ିଲା? ପିଆଜ କେତେ ଗ୍ରାମ ପଡ଼ିଲା?
500-600 ଖଣ୍ଡେ।
600 ଗ୍ରାମ ପିଆଜ ପଡ଼ିଲା। ତା ସାଙ୍ଗକୁ ତେଲ ପଡ଼ିଲା ଗୋଟେ ହାଫ୍ କେଜି। କମ୍ ମସଲାରେ ବିରିୟାନୀଟା କେମିତି ହେବ ଦେଖିବେ ଆପଣମାନେ ଆଜି। ତ ପ୍ରଥମ କଟା ହେଇଗଲା ଏଠି କଞ୍ଚା ଲଙ୍କା। ତେଲ ଗରମ ହେଲା, କାଚୁରୁ କାଚୁରୁ ପିଆଜ ପଡ଼ିଗଲା। ପଡ଼ିଗଲା ଅଦା ରସୁଣ ପେଷ୍ଟ। ପେଷ୍ଟ ପଡ଼ି ପୁରା ଦେଖନ୍ତୁ ଗ୍ରେଭିଟା କେମିତି ହେଇଗଲା, ପୁରା ନାଲି ରେଡ଼୍ କଲର୍। ତାପରେ କ'ଣ ପଡ଼ିବ? ତ ଗ୍ରେଭିଟା ତ ଏମିତି ଦେଖାଯାଉଛି, ସେ ଆଉ ବିରିୟାନୀଟା କେମିତି ଦେବ? ଏ କ'ଣ ପଡ଼ିଲା? ଅଦା ରସୁଣ ପେଷ୍ଟ।
ଅଦା ରସୁଣ ପେଷ୍ଟ।
ଏ କେତେ ଗ୍ରାମ ପଡ଼ିଲା?
ଇଏ
ଏ କେତେ ବିରିୟାନୀ ଟପ ହେଲା? 250 ଗ୍ରାମ ଅଦା ରସୁଣ ପଡ଼ିଗଲା। ବିରିୟାନୀ ଟପ ବସିଗଲା। କେତେ କିଲୋ ଚାଉଳ ପଡ଼ୁଛି?
10 କିଲୋ।
10 କିଲୋ ଚାଉଳ। ଚିକେନ୍ କେଜି କେତେ?
ଚିକେନ 5 କିଲୋ।
ଚିକେନ୍ 5 କେଜି କି 10 କିଲୋ ଚାଉଳ। ତା ସହ କଞ୍ଚା ଲଙ୍କା, ପୋଦିନା ପତ୍ର ପଡ଼ିଲା। ବର୍ତ୍ତମାନ କାଶ୍ମୀର ଚିଲି ପଡ଼ିଗଲା। ପାଣିଟା ଏଠି ପଡ଼ିଲା, ଯେହେତୁ ମସଲା ଟିକେ ଲାଗିଯାଉଛି, ପାଣିଟା ପଡ଼ିଲା। ତ ଫାଇନାଲି ପଡ଼ିଲା କ'ଣ? ଜିରା ଗୁଣ୍ଡ। ପୁରା ଦେଖନ୍ତୁ କେମିତି ରେଡ଼୍ ଦେଖାଯାଉଛି, ବିନା କଲରରେ ରେଡ଼୍। ଜିରା ଗୁଣ୍ଡ ପଡ଼ିଲା 50 ଗ୍ରାମ।
25 ଗ୍ରାମ।
ତାପରେ ଧନିଆ ପାଉଡ଼ର।
ତାପରେ ଟିକେ ଘାଣ୍ଟି ଦେବା।
ତାପରେ ଟିକେ ଆକୁ ଘାଚୁରୁ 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 ଟିକେ ଘାଣ୍ଟି ଦେବା। ତାପରେ ପଡ଼ିଲା ଚିକେନ ମସଲା। ଚିକେନ ମସଲା ପଡ଼ିଲା।
Chicken kitchen king.
ଏଇଟା ପୁରା କିଚେନ୍ କିଙ୍ଗ ଚିକେନ ମସଲା।
ଏଇଟା କିଚେନ୍ କିଙ୍ଗ।
ତାପରେ ଅଙ୍କଲ କ'ଣ ପଡ଼ିଲା?
ତାପରେ ମିଟ୍ ମସଲା।
ତାପରେ ଟିକେ ମିଟ୍ ମସଲା ପଡ଼ିବ। ପୁରା ଦେଶୀ କୁକୁଡ଼ା, ଏ ବ୍ରଏଲର ନୁହଁ ଆଜ୍ଞା, ଦେଶୀ କୁକୁଡ଼ା। ଏଠି ପଡ଼ିଲା ମିଟ୍ ମସଲା। ଦେଖନ୍ତୁ ଗ୍ରେଭିଟା କେଉଁ ମାତ୍ରାରେ ହେଇଛି, ମାନେ ବିନା ଚିକେନ୍ ଆଉ ଖାଇଦେବ ଗୋଟେ ଲୋକ। କେଉଁ ମାତ୍ରାରେ ସେ କରୁଛନ୍ତି। ତ ତେଜପତ୍ର ଟିକେ ପଡ଼ିଲା। ତେଜପତ୍ର ଫାଷ୍ଟରୁ ପଡ଼େ, କିନ୍ତୁ ଏଠି ଆଙ୍କର ଏଠି ଲାଷ୍ଟରୁ ପଡ଼େ। ତେଜପତ୍ର ନା ଭଣ୍ଡା ପତ୍ର ପଡ଼ିଲା ବା?
ତେଜପତ୍ର।
ଏ ତେଜପତ୍ର, ମୁଁ ଭାବୁଛି ଭଣ୍ଡା ପତ୍ର।
ତମେ କହୁଛ।
ନାଇଁ ଆଜ୍ଞା, ଏଇଟା ତେଜପତ୍ର ପଡ଼ୁଛି, ଏଇଟା ଭଣ୍ଡା ପତ୍ର ନୁହଁ।
ସବୁ ନେଇଯାଅ।
ତାକୁ ବର୍ତ୍ତମାନ ଟିକେ ଗୋଟେ ଲୁହା ଖରିକାରେ ଘେଚୁରୁ ଘେଚୁରୁ କଲେ ସେ ଘାଚୁରୁ ଘାଚୁରୁ ହେବ। ଗୋଟେ ଇଏ ହେବ ନା, ଶାବଳରେ କରୁନ ନହେଲେ। ତ ଆଉ ଟିକେ ପାଣି ଦେଲେ, ଏଥିପାଇଁ ଟିକେ ଲାଗିଯାଉଛି ମସଲା। ଟିକେ ଗରମ ପାଣି ଟିକେ ବୋତଲରେ ଥିଲା, ନାଇଁ ଥଣ୍ଡା ପାଣି। ଆପଣମାନେ ତ କେବେ ବିରିୟାନୀ ଖାଇନଥିବେ, ପ୍ରଥମ ଥର ବିରିୟାନୀ ଆପଣ ଦେଖୁଥିବେ ବୋଧେ। ଏ ମେ ଫେୟାରରେ ଅଙ୍କଲ ଆମର କାମ କରୁଥିଲେ, ମେ ଫେୟାରରେ ଛାଡ଼ିକି ଏଠି ଆସି ଅଛନ୍ତି। ଦେଖନ୍ତୁ ଆପଣ, ଆଗ ପ୍ରଥମ ଗ୍ୟାସଟା ଲଗେଇବେ। ଏ ଅଧୁଆ ମୁହଁଟା ମୁଁ ଧୋଇନି। ଗ୍ୟାସଟା ଲାଗିଲା, ତାପରେ ବସିଲା ଟପ। ତ ଏପଟେ ବି ମସଲା ରେଡ଼ି ହେଉଛି, ଏକା କାଲନା ବାହାରିବ। ଇଏ ଯେଉଁ ବିରିୟାନୀଟା ହେବ ନା, ଏଇଟା ପରିଷ୍କାର, ମାନେ ଚାଉଳ ଛଣା ହେବନି, ଚାଉଳ ପାଣିରେ ମରି ମରି ରହିବ। ଏପଟେ ବର୍ତ୍ତମାନ ଗ୍ରେଭିଟା ପୁରା ରେଡ଼ି ହେଇଯାଉଛି। ଦେଖିବ ଟିକେ ଗ୍ରେଭିର କଲରଟା ଦେଖନ୍ତୁ, ମାନେ କଲର ପଡ଼ିନି, ବିନା କଲର ଖାଲି ପିଆଜ ପଡ଼ିଛି। ଦେଖନ୍ତୁ କେତେ ନାଲି ମାତ୍ରାରେ ରହୁଛି। ଦେଖୁଛି ଆପଣମାନଙ୍କୁ ଗ୍ରେଭିଟା ଦେଖନ୍ତୁ, ଦେଖନ୍ତୁ ଆପଣମାନେ, ଏ ଗ୍ରେଭିଟା ତ ଯେମିତି ହେଇଛି 500 ଲୋକ ଖାଇବେ। ତ ଟିକେ ଲୋ ଫ୍ଲେମ୍ ଅଙ୍କଲ କଲେ ଆମର ଲୋ ଫ୍ଲେମ୍ କଲେ ଲାଗିପାରିବନି, ସେଥିଲାଗି ଲୋ ଫ୍ଲେମ୍ କରାହେଲା। ଦେଖନ୍ତୁ ତେଲ, ମାନେ 400 ଗ୍ରାମ ତେଲ ପଡ଼ିଛି, କେଉଁ ମାତ୍ରାରେ ତେଲ ବାହାରୁଛି, ମାନେ ସେ ପିଆଜ ଏମିତି ଅଙ୍କଲ ହାତ। ତ ଅଙ୍କଲ କାଲି ନଥିଲେ, ଯାଇଥିଲେ ତାଙ୍କ ଘରକୁ, ସେ ଯଥା ଲେଟ୍ ଆସିଲେ। ପ୍ରଥମ ତେଲ ପଡ଼ିବ।
Sunflower oil.
Sunflower oil ପଡ଼ିଲା। କେତେ ଗ୍ରାମ ଅଙ୍କଲ ପଡ଼ିଲା ଇଏ?
ଇଏ 500 ଗ୍ରାମ।
500 ଗ୍ରାମ କର୍ଣ୍ଣଫ୍ଲାୱାର ପଡ଼ିଗଲା ଅଏଲ୍।
ବର୍ତ୍ତମାନ ଚାଉଳଟା ଛଣା ଚାଲିଛି। ଦେଖନ୍ତୁ, ଚାଉଳଟା କେତେ ହ୍ୱାଇଟ୍ ପୁରା। ଚାଉଳ ଦାମ 130 ଟଙ୍କା 1 କେଜି।
ଟିକେ ଏଇଟା
ଦେଖନ୍ତୁ, ଚାଉଳଟା କେମିତି କେତେ ସୁନ୍ଦର ଦେଖ, କେତେ ସଫା ଦେଖ ଚାଉଳଟା। ଆଙ୍କ ଘର ହେଉଛି କେନ୍ଦୁଝର। ଏ ଚାଉଳ ପ୍ରଭାଟା ଦେଖନ୍ତୁ କେମିତି ହେଇଛି। ଆପଣ ତ କେବେ ଚାଉଳ ଦେଖିନଥିବେ।
ହ୍ୟାଲୋ।
ଦେଖନ୍ତୁ, ଚାଉଳଟା ବର୍ତ୍ତମାନ ଗଲା, ରେଡି ହେଇଗଲା।
ନମ୍ବର ଲେଖନ୍ତୁ।
ଚାଉଳଟା କାଲିଠୁ ବତୁରା ଥିଲା, ଏଥିପାଇଁ ଯେ ନଗଦ କଲେ ଚାଉଳଟା ଟେଷ୍ଟ ଆସିବନି, ସେଥିଲାଗି କାଲି ରାତିଠୁ ଚାଉଳଟା ଧୁଆ ହେଇଥିଲା।
ହ୍ୟାଲୋ।
ଭଲସେ ପୁରା ଧୁଆ ହେଇକି ଚାଉଳଟା ରେଡି ହେଇକି ଥୁଆ ହେଇଛି। ଏ ଚାଉଳଟା ଦେଖନ୍ତୁ କେମିତି ମାତ୍ରାରେ ହେଇଛି।
6।
ଫାଇନାଲି ଚିକେନ୍ ଆସିକି ପହଞ୍ଚିଗଲା। ଖୋଲା ହେଇନି, ଖୋଲା ଦେଖନ୍ତୁ। ତେଲଟା ପୁରା ଟକମକେଇ ପୁରା ଫୁଟିଗଲା, ରେଡି ହେଇଗଲା ତେଲଟା।
ତୁ କହିଲୁ।
ପଡ଼ିଗଲା ଗୋଟା ମସଲା। ତାପରେ ପଡ଼ିଲା କଞ୍ଚା ଲଙ୍କା। ଖଟର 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 ହେଲା। ଏପଟେ ଗ୍ରେଭି ପୁରା ରେଡି ହେଇଗଲା। ଚିକେନ୍ ଟିକେ ଆସିଲା ଲେଟ୍ ହେବ ତ ଗ୍ରେଭିଟା ରେଡି। ତେଲଟା ଖଟର ଖଟର ଷ୍ଟାର୍ଟ ହେଇଗଲା ତେଲଟା। ବାବାରେ, ଶାବଳ ଧରୁଛ ନା କ'ଣ ଗୋଟେ?
ଶାବଳ।
ଶାବଳରେ ତିଆରି ହେଉଛି ବିରିୟାନୀଟା ତ। ବିନା ଶାବଳରେ ମଜା ନାହିଁ ନା କ'ଣ? ଶାବଳ ଧରିକି କ'ଣ କର?
ଧୋଇଛୁ।
ପାଣି ଦିଆ।
ଆଉ କଣ ପଚାରୁଛ? ସେଠି କହୁନୁ।
ତ ପାଣି ଦିଆଗଲା 5 ମଗ, 6, 7, 8,
ଭୋକ ହେଲାଣି।
9, 10 ମଗ ପାଣି ଦିଆହେଇଗଲା।
ଆରେ।
ମାଟି ଶାବଳ ମାରିଦିଏ।
ଚିକେନ ବିରିୟାନୀ।
ଲୁଣ ପଡ଼ିଗଲା ଏଖା।
12:30 ଭିତରେ ବାହାରିଯିବ ଆଜ୍ଞା।
ଲୁଣ ପଡ଼ିଲା, 250 ଗ୍ରାମ ଲୁଣ ପଡ଼ିଲା।
ସାର୍ କୁଆଡ଼େ ଯାଇଥିଲେ? ବହୁତ ଖୋଜିଲି ମୁଁ।
ନାଇଁ ନାଇଁ, 300 ଗ୍ରାମ ଲୁଣ ପଡ଼ିଗଲା।
କିଏ?
ଅଙ୍କଲ, ଏଟା କ'ଣ ପଡ଼ିଲା ବା?
କହିଲା ଅଙ୍କଲ ଦେଖ।
ଏଟା କ'ଣ ପଡ଼ିଲା?
ସାଫ୍ରନ।
ସାଫ୍ରନ ମାନେ କ'ଣ ବା? ସାପ?
ସାଫ୍ରନ, ସାଫ୍ରନ, କେଶର, କେଶର।
ଅଣ୍ଡା କେଶର ନା କୋଉ କେଶର?
ତେରିକା, ତମେ ମତେ ମଜା।
ନା, ପାଣି ଆସିଲା, ଫୁଟି ଆସୁଛି।
ତାପରେ କ୍ଷୀର ପଡ଼ିଲା।
କ୍ଷୀର କୋଉ କ୍ଷୀର? ଚିକେନଟା ଏବେ ଦିଆଗଲା।
କଣଟା ଖାଇବା କହିଲି ହେରି ବାବା, କହିଲି ଚାରିଟା ଅଣ୍ଡା ସିଝା ଖାଇବା ଦିଦିଟା।
ଏଇ ତାର ଅର୍ଡର ଅଛି ବା ଅଣ୍ଡା?
ନାଇଁ ନାଇଁ।
ଆଉ
କେତେ ମାତ୍ରା ସୁନ୍ଦର ହେଇଛି ବିରିୟାନୀଟା।
ଆଉ ଗୋଟେ ଚିନି ନା ପାଞ୍ଚଟା।
ତ ଏବେ ଦମ ଦିଆହଉଛି। ପୁରା ଗ୍ରେଭିଟା ବହୁତ ଟାଇଟ୍ ହେଇଛି।
ସିଝା କିଣିକି କଣ?
ପୁରା ଏବେ ଭର୍ତ୍ତି ହେଇଗଲା, ଦମ ଦିଆ ଚାଲିଛି। ଫାଇନାଲି ଗୋଟା ଗୁଡ଼ା ପକେଇ ଦେଇଛି ନା କ'ଣ?
ହଁ, ଗୋଟା ପୋଡ଼ା ପଡ଼ିଲା ପା।
ମଣିଷ ଖାଇବେ ତାକୁ?
ତନ୍ଦୁରୀ, ତନ୍ଦୁରୀ, ତନ୍ଦୁରୀ ବିରିୟାନୀ।
ତନ୍ଦୁରୀଟା ମୁଁ ଜାଣିପାରିଲିନି ତ। ଆପଣ ତ କେବେ ଚିକେନ୍ ଖାଇନଥିବେ, ପ୍ରଥମ ଥର ଖାଉଥିବେ।
ମୁଁ କେବେ ଖାଇନି। ରାମ ରାମ ରାମ।
ଫାଇନାଲି ଡାଲଚିନି ମସଲା ପଡ଼ିଗଲା ତା ଦେହରେ। ତ ରାଇତା ବି ରେଡ଼ି ହେଇଗଲା। ରାଇତା ଦେଖନ୍ତୁ, ଗ୍ରେଭିଟା ରାଇତାଟା କେତେ ମୋଟା ହେଇଛି। ରାଇତାଟା ଖାଲି ଟିକେ ବସିଲା, ରାଇତା ରେଡ଼ି। ତ ବିରିୟାନୀ ଦମ ଦିଆ ଲାଗିଗଲା। ଦେଖନ୍ତୁ, ଗୋଟେ ବଡ଼ ଆକାର ଗୋଟେ ପଥର ଥୁଆ ହେଇଗଲା। ନାଇଁ ରେ, ତା କରେଇଟା। ଅପେକ୍ଷାର ଅନ୍ତ ଆମର ଘଟିଲା, ବିରିୟାନୀ ଦମ ଦିଆଗଲା। ଦେଖନ୍ତୁ ବିରିୟାନୀର, ବାବାରେ! ତ ଏବେ ଟେଷ୍ଟ କରି ମୁଁ ଆପଣଙ୍କୁ କହିବି। ଏ ସବୁ ତ ଲେଗ୍ ପିସ୍ ଅଙ୍କଲ?
ହୁଁ, ସବୁ ଲେଗ।
ଠିକ୍ ଅଛି, ମୁଁ ଏବେ ଦେଖୁଛି, ଟେଷ୍ଟ କରି ଆପଣମାନଙ୍କୁ। ଏଠି ଆମର ରାଇତା ରେଡ଼ି। ଦେଖନ୍ତୁ ଗ୍ରେଭିଟା କେତେ ମାତ୍ରାରେ। ତ କଚମ୍ବର ପୁରା ଫାଇନାଲ୍ ରେଡ଼ି ହେଇଗଲା। ଦେଖନ୍ତୁ, ଏ ସାଇଜ୍ ଭୁବନେଶ୍ୱର ମାର୍କେଟ ବୁଲି ଆସି କେଉଁଠି ମିଳିବେନି। ଦେଖନ୍ତୁ, 4 ପିସ୍ ଦିଆହେଉଛି ଚିକେନ୍ ଏଠି, ତା ସହ ଗୋଟା କୁକୁଡ଼ା ବି କରରେ ପଡ଼ିଛି। ଦେଖନ୍ତୁ, 4 ପିସ୍ ଚିକେନରେ କିଛି ଅସୁବିଧା ନାହିଁ ତ ଆପଣମାନଙ୍କର? ତ ଦେଖନ୍ତୁ, କଚମ୍ବରଟା କେତେ ବଢ଼ିଆ ବଢ଼ିଆ ହେଇଛି। ଏଟା କେଉଁ ପାଣିରେ? ଡଙ୍କ ତୋରାଣୀ। ତ ମୁଁ ଆପଣଙ୍କୁ ଖାଇକି ଦେଖୁଛି ଟେଷ୍ଟ କେମିତି ହେଇଛି। ତ ଏବେ ଫାଇନାଲି ଆସିଗଲା ପୁରା ଫୁଲ୍ ବିରିୟାନୀ। ମାନେ 120 ଟଙ୍କାରେ ବିରିୟାନୀଟା ପୁରା ରେଡ଼ି, ଯେତେ ରାଇସ୍ ଖାଇପାରିବେ। ମୁଁ ଏବେ ଟେଷ୍ଟ କରି ଆପଣମାନଙ୍କୁ କହୁଛି। ଏବେ ଟେଷ୍ଟ କରିନି, ଫାଷ୍ଟ ଟିକେ କଚମ୍ବରଟା ଟେଷ୍ଟ କରୁଛି। କଚମ୍ବର ଠିକ୍ ଅଛି। ରାଇତା ବି ଠିକ୍ ଅଛି। ମୁଖ୍ୟ ଜିନିଷ ଟେଷ୍ଟ କରିନି, ୱେଟ୍ କର। ଦେଖନ୍ତୁ, ଏ ସାଇଜ୍ଟା ବହୁତ ଭଲ ସାଇଜ୍ ଅଛି। ଏ ସାଇଜ୍ ଭୁବନେଶ୍ୱର ବୁଲି ଆସି କେଉଁଠି ଆପଣମାନେ ପାଇବେନି। ଦେଖିବେ, ଆପଣଙ୍କୁ କହୁଛି କେମିତି ଟେଷ୍ଟ।
ବହୁତ ବଢ଼ିଆ ଅଛି ଚିକେନଟା। ବିରିୟାନୀଟା ବିରିୟାନୀ ଭଳିଆ ହେଇଛି, ପୁରା ହେଭି ଟେଷ୍ଟି ଅଛି। ରାଇସଟା ଦେଖନ୍ତୁ କେମିତି ହେଇଛି। ଏଠି କଲର୍ ହିଁ ପଡ଼ିନି, ଟୋଟାଲ କଲର୍ ହିଁ ପଡ଼ିନି କୋଉଥିରେ। ଠିକ୍ ଗ୍ରେଭି, ରାଇତା, କଚମ୍ବର ସବୁ ରେଡ଼ି। ତ ଏବେ ମୁଁ ସମ୍ପୂର୍ଣ୍ଣ ଖାଉଛି, ଦେଖନ୍ତୁ ଆପଣ। ରାଇସଟା ଫାର୍ଷ୍ଟ କ୍ଲାସ୍, ପୁରା ଏକ ୱାନ୍ ଅଫର୍। ସେଇ ସପୋର୍ଟଟା ମାରେ। ବିରିୟାନୀ ଖିଆ ସରିଲା। ଆଉ ଆପଣମାନେ ଯଦି ଏଇ ଭିଡ଼ିଓଟା ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। କିନ୍ତୁ ଆଉ ଗୋଟେ କଥା ମନେ ରଖନ୍ତୁ, ଭୁବନେଶ୍ୱର ସିଆରପି ରୋଜ ମେଡ଼ିସିନ ସାଇଡ଼୍ରେ ଜଷ୍ଟ 20 ମିଟର ଆସିଲେ ବିରିୟାନୀ ଷ୍ଟଲଟା ପଡ଼ୁଛି। ତ ମାଲିକ, ଆପଣ ବିରିୟାନୀ ଖାଇବେ, କହିବେ କେମିତି ଲାଗୁଛି। ରଖୁଛି, ଜୟ ଜଗନ୍ନାଥ, ବାଏ।